ଆସୁଛି ପାର୍ବଣ ଋତୁ। ପାର୍ବଣ ଋତୁରେ ସମସ୍ତଙ୍କ ଇଚ୍ଛା ହୁଏ ନୂଆ କିଛି ଜିନିଷ ପିନ୍ଧିବା ପାଇଁ, ଡ୍ରେସ୍ ପ୍ୟାଣ୍ଟ ଯାହା ବି କଥା କହିବା। ଭୁବନରେ ଆରମ୍ଭ ହେଇଯାଇଛି ଗୋଟେ ନୂଆ ବ୍ରାଣ୍ଡ ଆଉଟଲେଟ୍ ଦୋକାନ, ଯାହାର ନାଁ ରଖିଛନ୍ତି ସେ ବ୍ରାଣ୍ଡ ଆଉଟଲେଟ୍। ଭାରତର ବିଭିନ୍ନ କମ୍ପାନୀର ଯେଉଁ ବ୍ରାଣ୍ଡ ଜିନିଷ ରହିଛି, ଭୁବନ ଅଞ୍ଚଳରେ ଲୋକମାନଙ୍କୁ ତାର ସୁବିଧା ଦେବା ପାଇଁ ଆରମ୍ଭ ହୋଇଛି ବ୍ରାଣ୍ଡ ଆଉଟଲେଟ୍। ଚାଲନ୍ତୁ, ଆମେ ତାଙ୍କର ଓନର୍ ଯିଏ ରହିଛନ୍ତି ତାଙ୍କ ସହିତ କଥା ହେବା, ବ୍ରାଣ୍ଡ ଆଉଟଲେଟ୍ର ସୁବିଧା କ'ଣ କ'ଣ ପାଇପାରିବେ ଭୁବନବାସୀ ସେ ବିଷୟରେ। ଗୁଡ଼ିଏ ଡ୍ରେସ୍ ଦୋକାନ ଥାଇ ମଧ୍ୟ କାହିଁକି ଆପଣ ଚିନ୍ତା କଲେ ବ୍ରାଣ୍ଡ ଆଉଟଲେଟ୍ ଖୋଲିବା ପାଇଁ?
ଆକ୍ଚୁଆଲି ଆମର ଏଠି ସବୁ ପ୍ରକାର ପ୍ୟାଣ୍ଟ ସାର୍ଟ ଦୋକାନ ଅଛି, ବହୁତ ସାରା ଅଛି। ବଟ୍ ମୁଁ ଏଠି କରିଛି ଆମ ଭୁବନରେ ଯେଉଁ ଭାଇମାନେ ମୋର ଅଛନ୍ତି, ସମସ୍ତଙ୍କ ପାଇଁ କମ୍ ପ୍ରାଇସ୍ରେ ଭଲ ଭଲ T shirt, pant, jeans, formal ଆଉ ଆମର ବହୁତ କିଛି ସୁ ବି ରହିବାକୁ ଅଛି ଆଗକୁ। ତ ସେଥିପାଇଁ ମୁଁ ଏଇଟା ଆମ କମ୍ ପ୍ରାଇସ୍ ପାଇଁ କରିଛି। ଏଇଟା ମାନେ ପିଲାମାନଙ୍କର ଯେମିତି ଆମର ଏକ୍ଜାମ୍ପଲ୍ ଗୋଟେ ଗୋଟେ ସୋରୁମ୍ରେ ଦେଉଛନ୍ତି ଗୋଟେ ପ୍ୟାଣ୍ଟକୁ, କିଲର୍ ହଉ, ଲିଭାଇସ୍ ହଉ, ସିଏ ଗୋଟେ ପ୍ୟାଣ୍ଟରେ ଆମକୁ ଧର 2200 ଟଙ୍କା ପଡ଼ିଯାଉଛି। ତ ମୁଁ ଏଠି 1200 ଟଙ୍କାରେ ସେଇ ପ୍ୟାଣ୍ଟକୁ ଦେଇପାରୁଛି ମୋ ସୋରୁମ୍ରେ।
କେଉଁ କେଉଁ କମ୍ପାନୀ ଆପଣଙ୍କର ସୋରୁମ୍ରେ ଆଭେଲେବୁଲ୍ ଅଛି?
ପ୍ୟାଣ୍ଟ ଉପରେ ରହିଯିବ ସିକେ, କେଲଭିନ୍ କ୍ଲେନ୍ ଅର୍ ଆମର ଆଡ଼ିଡାସ୍ ଆଉ ପୁମା ଆଉ being human, US polo, Levi's, Diesel, gas ଇତ୍ୟାଦି ଇତ୍ୟାଦି।
ଆପଣଙ୍କ ଯେଉଁ ଷ୍ଟକ୍ ଅଛି, ସେ ଷ୍ଟକ୍ କେଉଁଠୁ ସବୁ ଆସୁଛି, କେଉଁଠୁ କେଉଁଠୁ?
ଷ୍ଟକ୍ ଦିଲ୍ଲୀରୁ ଆସୁଛି, ଦିଲ୍ଲୀରୁ ଷ୍ଟକ୍ ଆସୁଛି।
ମାନେ କେଉଁ କେଉଁ ଡିଜାଇନର ରହିଛି, ଲାଟେଷ୍ଟ ଡିଜାଇନ୍ ରହିଛି?
ଲାଟେଷ୍ଟ
ପ୍ରତି ଡିଜାଇନରୁ କେତେ କେତେ ପିସ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ରହୁଛି?
ଆଭେଲେବୁଲ୍ ଅଛି। ପ୍ରତି ଡିଜାଇନର ମୋ ପାଖରେ ମିନିମମ୍ଟା 20 ପିସ୍ ଟାଇପ୍ର ରହୁଛି ପ୍ରତି ଡିଜାଇନର। ଆଉ ଏବେ ନୂଆ ଆସିଛି ଆମର ପପକର୍ଣ୍ଣ ଇଏର ସବୁ ନୂଆ ଲାଟେଷ୍ଟ ସବୁ ଆସିଛି ସବୁ। ଇଏ ପପକର୍ଣ୍ଣ ଚାଟ୍ ସବୁ ଅଛି, ସବୁ ଲାଟେଷ୍ଟ ଆଇଟମ୍।
କ'ଣ ପ୍ରାଇସ୍, ଡିଜାଇନ୍ ଛଡ଼ା ଆଉ କ'ଣ କ'ଣ ବେନିଫିଟ୍ ପାଇପାରିବେ ଭୁବନ ଲୋକ?
ଲାଷ୍ଟିଂ, ଆଉ କିଛି କହିପାରିବିନି, ଲାଷ୍ଟିଂ। ତ ମୁଁ ଏଥିରେ ତ ଯେହେତୁ ନୂଆ, ମୋ ଏକ୍ସପିରିଏନ୍ସ ନାହିଁ, ବଟ୍ ମୁଁ 100% ସିଓର ଯେ ଲାଷ୍ଟିଂ।
ଆଶା କରୁଛନ୍ତି ଭୁବନ ଲୋକ ଆପଣଙ୍କଠୁ ଜିନିଷ କିଣିବେ?
ହଁ, କରୁଛି। ଭୁବନ ଭାଇମାନଙ୍କ ଉପରେ ଡିପେଣ୍ଡ କରେ। ମୋ ଆଖପାଖ ଗାଁରେ ବି ଭାଇମାନେ ଅଛନ୍ତି, ସେମାନଙ୍କ ଉପରେ ଡିପେଣ୍ଡ କରେ।
ଆଜି ଯେହେତୁ ପ୍ରଥମ ଦିନ, ପ୍ରଥମ ଦିନରେ ଲୋକମାନଙ୍କର ଫିଡ଼ବ୍ୟାକ୍ କେମିତି ଅଛି?
ଭଲ ଅଛି, ଏପର୍ଯ୍ୟନ୍ତ ବହୁତ ଭଲ ଅଛି। ସମସ୍ତେ ବି ଆସିକି ଜିନିଷ କେହି ଫେରିକି ଯାଉନାହାନ୍ତି। ଯାହାକୁ ହେଲେ ଯିଏ ଦୁଇ ହଳ ନହେଲେ ହଳେ ନେଇକି ଯାଉଛନ୍ତି। ଏମିତି କିଛି ପ୍ରୋବ୍ଲେମ୍ ନାହିଁ।
ଯଦି ଗୋଟିଏ କହିବା ମିଡିଲ୍ ଫ୍ୟାମିଲିର ଲୋକ ଆସିବ, ସେ ଯଦି ପ୍ୟାଣ୍ଟ ସାର୍ଟ ଗୋଟିଏ ହଳ ନେବା ପାଇଁ ଚାହିଁବ, କେତେରୁ କେତେ ପ୍ରାଇସ୍ ଭିତରେ ତାର ମିନିମମ୍ ହେଇଯିବ?
1800 ଟଙ୍କା ଭିତରେ ତାଙ୍କୁ ପ୍ୟାଣ୍ଟ, ସାର୍ଟ, ଇନର୍ ମିଳିଯିବ। 1800ରୁ 2000 ଟଙ୍କା ଭିତରେ ଇନର୍ ସହ, ମତଲବ ଆମର ଯେଉଁ ଗଞ୍ଜି ଭିତର ଇନର୍ ସହ ପ୍ୟାଣ୍ଟ ସବୁ ମିଳିଯିବ ତାଙ୍କୁ।
ଭୁବନର ଯେଉଁ ରହିଛନ୍ତି ବ୍ୟାଚଲର ପିଲାମାନେ, ତାଙ୍କୁ ଆପଣମାନେ କ'ଣ କହିବାକୁ ଚାହିଁବେ?
ତାଙ୍କୁ କହିବାକୁ ଚାହୁଁଛି ଯେ ଆସନ୍ତୁ ସମସ୍ତେ ଭାଇମାନେ ମୋର ସୋରୁମ୍ ଆସିକି ଜିନିଷ ନିଅନ୍ତୁ ନ ନିଅନ୍ତୁ, ଜିନିଷ ଦେଖନ୍ତୁ କ'ଣ ଅଛି ଫାଷ୍ଟ। ଜିନିଷ ଭଲ ଲାଗିଲେ ଆସିକି ନେଇକି ଯାଇବେ। ଆଉ ମୁଁ ଆଉ ଫୋର୍ସଫୁଲି କହିପାରିବିନି ତ ମୁଁ ଦୋକାନ ଦେଇଛି ନିଅ ବୋଲି।